ଚିନ୍ତାରେ ବୁଡ଼ିଛି ସିନେ ଓ ଧାରାବାହିକ ଶିଳ୍ପ। 8ଟି ଫିଲ୍ମ ସରିଛି, ହେଲେ ରିଲିଜ୍ର ବାଟକୁ ଓଗାଳିଛି କରୋନା। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମଣିଷର ସ୍ୱାଭାବିକ ଜୀବନକୁ ପ୍ରଭାବିତ କରିଛି କରୋନା। ଉଜୁଡ଼ି ଯାଇଛି ମଣିଷର ସୁଖ। ମନୋରଞ୍ଜନ ଶିଳ୍ପକୁ ଲାଗିଛି ଶକ୍ତ ଧକ୍କା। ରଜ ପାଇଁ ସଜ ହେଉଥିବା ଓଡ଼ିଆ ସିନେମା ଆଗରେ ବି କଣ୍ଟା ସାଜିଛି ଏହି ମହାମାରୀ। ଯେଉଁ କଳାକାରମାନେ ବଡ଼ ଓ ଛୋଟ ପରଦାକୁ ଆଶ୍ରା କରି ଜୀବନ ବଞ୍ଚୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜୀବନ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। ଦୋଳ ପୂର୍ଣ୍ଣିମାରୁ ନେଇ ରଜ ଓ ରଥରେ ମୁକ୍ତିଲାଭ କରିବା ପାଇଁ 8ଟିରୁ ଅଧିକ ଚଳଚ୍ଚିତ୍ର ପ୍ରସ୍ତୁତି ସରିଥିଲା। ଆଉ କିଛି ଚଳଚ୍ଚିତ୍ର ରଜ ପାଇଁ ନିର୍ମାଣ ହେବାକୁ ଯାଉଥିଲା, ମାତ୍ର ସବୁ ଅଟକି ଯାଇଛି। ପ୍ରଯୋଜକଙ୍କଠୁ ନେଇ ନିର୍ଦ୍ଦେଶକ, କଳାକାର ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ରେଜି ଫର୍, ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର, ଶହୀଦ ରଘୁ ସର୍ଦ୍ଦାର, ତୁ ମୋର ନିହାତି ଦରକାର, ଲଭ୍ ଫିଭର, ହୀରାଲାଲ ମୋତିଲାଲ, ଯେତେ ଗୋରି ସେତେ ଷ୍ଟୋରି, ଟିକେ ଭଲ ଟିକେ ଟୁଇଷ୍ଟ ଭଳି ସିନେମା ନିର୍ମାଣ ସରି ମଧ୍ୟ ମୁକ୍ତିଲାଭ କରିପାରୁନାହିଁ। ପୁଣି ରଜକୁ ଦୃଷ୍ଟିରେ ରଖି ସୁଟିଂ ହେବାକୁ ଥିବା ବାବୁସାନଙ୍କର ଅଭିନୀତ ବିଦ୍ୟାରାଣ ଏବଂ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଓ ଅନୁଭବଙ୍କର ଅଭିନୀତ ସିନେମା ଏପ୍ରିଲ 1ରୁ ସୁଟିଂ ହେବାର ଥିଲେ ମଧ୍ୟ ତାହା ଅଟକି ଯାଇଛି। ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଅଭିନେତା ଶ୍ରୀତମ ଦାସଙ୍କ ସୂଚନା ମୁତାବକ, କଳାକାର ତ ଅନେକ ଅଛନ୍ତି, କିନ୍ତୁ ବଡ଼ ପରଦା ଓ ଛୋଟ ପରଦାରେ ନିୟମିତ ଅଭିନୟ କରୁଥିବା କଳାକାରଙ୍କର ସଂଖ୍ୟା 500ରୁ ଅଧିକା। ଓଡ଼ିଶାରେ ବର୍ଷକୁ 30ଟି ଅଧିକା ଚଳଚ୍ଚିତ୍ର ହେଉଥିବା ବେଳେ 15ଟି ଧାରାବାହିକ ନିର୍ମିତ ହେଉଛି। ଏହା ବ୍ୟତୀତ କିଛି ରିଆଲିଟି ଶୋ ମଧ୍ୟ ଚାଲେ। ମାତ୍ର 40ରୁ 50 ଜଣ ଆଗଧାଡ଼ିର କଳାକାର ଓ ଟେକ୍ନିସିଆନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କଳାକାର ଏକ ନିର୍ଦ୍ଦିଷ୍ଟ ଦେୟ ନେଇ କାମ କରନ୍ତି। ଧାରାବାହିକ କଳାକାରମାନେ ମାସେ କିମ୍ବା 2 ମାସରେ ନିଜ ପାଉଣା ପାଆନ୍ତି। ମେଗା ଧାରାବାହିକରେ ଅଭିନୟ କରୁଥିବା ସେମାନଙ୍କ ପାଇଁ ସେହି ଧାରାବାହିକ ଅଭିନୟରୁ ଆସୁଥିବା ଅର୍ଥ ହିଁ ରୋଜଗାରର ଏକମାତ୍ର ବିକଳ୍ପ। ତେବେ ଏହା ବ୍ୟତୀତ ମଧ୍ୟ ଆଉ ଏକ ବୃହତ୍ତର ଗୋଷ୍ଠୀ ଏହି କ୍ଷେତ୍ରରେ ଦୈନିକ ମଜୁରୀ ନେଇ କାମ କରନ୍ତି। ତେବେ ଓଡ଼ିଶା ମୋସନ ପିକ୍ଚର ଟେକ୍ନିକାଲ ୱାର୍କର ଆସୋସିଏସନର ତଥ୍ୟ ମୁତାବକ, light boy, spot boy, costume man, makeup man, hair ଷ୍ଟାଇଲିଷ୍ଟଙ୍କ ଠାରୁ ଆରମ୍ଭ କରି ସମ୍ପାଦକ ଅନ୍ୟ ଟେକ୍ନିକାଲ କ୍ଷେତ୍ରରେ ପ୍ରାୟ 1000 ଲୋକ କାମ କରନ୍ତି। ଏହା ବ୍ୟତୀତ ହଜାର ହଜାର ସଂଖ୍ୟାରେ ଷ୍ଟଣ୍ଟମ୍ୟାନ୍, ନୃତ୍ୟଶିଳ୍ପୀ, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ଷ୍ଟୁଡିଓ କର୍ମଚାରୀମାନେ ଏହି ସିନେମା ଓ ଧାରାବାହିକ ଶିଳ୍ପକୁ ନେଇ ଜୀବିକା ନିର୍ବାହ କରନ୍ତି। ଯଦି କରୋନା ପାଇଁ ସ୍ଥିତି ଏପରି ବଳବତ୍ତ ରୁହେ, ତେବେ ସିନେ ଓ ଧାରାବାହିକ ଶିଳ୍ପ ଆହୁରି ରୁଗ୍ଣ ଅବସ୍ଥାକୁ ଚାଲିଯିବ। ପୁଣି ଏହି ଶିଳ୍ପକୁ ସୁଧାରିବାକୁ ଅନନ୍ୟ 6ରୁ 8 ମାସ ଲାଗିଯିବ। ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ପତି କହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ଜଡ଼ିତ 80 ଭାଗ ଏକ ସଙ୍କଟମୟ ସମୟ ଦେଇ ଗତି କରୁଛନ୍ତି। ସମସ୍ତେ ଭାବନ୍ତି ଉପରକୁ ଚକ ଦେଖାଯାଉଥିବା ତଥା ଜାହାଜର କ୍ୟାପ୍ଟେନ୍ ବୋଲାଉଥିବା ନିର୍ଦ୍ଦେଶକଟି ବୋଧହୁଏ ଭଲରେ ଥିବ। ହେଲେ ତାହା ଭାବିବା ଭୁଲ। ଆମକୁ ବର୍ଷକୁ କାଁ ଭାଁ ଗୋଟିଏ ଦୁଇଟି ଚଳଚ୍ଚିତ୍ର ମିଳୁଥିବା ବେଳେ ତାହା ବି ବନ୍ଦ ହୋଇଯାଇଛି। ମାତ୍ର କିଛି ସମୟ ହାତ ଗଣତି କଳାକାର ଅଛନ୍ତି, ଯେଉଁମାନେ ଗୋଟେ ବର୍ଷ ସିନେ ଇଣ୍ଡଷ୍ଟ୍ରି ବନ୍ଦ ହୋଇଗଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ହେଲେ ଏମିତି ବି କଳାକାର ଅଛନ୍ତି, ଯେଉଁମାନେ ଡିପ୍ ଡିପ୍ରେସନକୁ ଚାଲିଯିବେ। କଳାକାରମାନେ କ୍ୟାମେରା ଆଗରେ ସମ୍ଭ୍ରାନ୍ତ ଲାଗୁଥିଲେ ମଧ୍ୟ ବାସ୍ତବତା ଠିକ୍ ସେଇଆ ନୁହେଁ। ଏମିତି ବି କଳାକାର ଅଛନ୍ତି, ଯେଉଁମାନେ କେବଳ ଏଇଥିରୁ ଉପାର୍ଜିତ ଅର୍ଥରେ ନିଜର ମାସକର ଗୁଜୁରାଣ ମେଣ୍ଟାନ୍ତି। ତେଣୁ ଯଦି ଅନନ୍ୟ 2 ମାସ ଏହି ଶିଳ୍ପରେ ରୋକ ଲାଗେ, ତେବେ ଏହା ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଯିବ। ଅନେକ ଧାରଣା ହୁଏ, ସିନେମା ମଧ୍ୟରେ କାମ କରୁଥିବା ବ୍ୟକ୍ତି ହିଁ କେବଳ ସିନେମା ଯୋଗୁଁ ଜୀବନ ନିର୍ବାହ କରନ୍ତି। ମାତ୍ର ଏକଥା ମଧ୍ୟ ଜାଣି ରଖିବା ଉଚିତ ଯେ ସିନେମା ହଲ୍ର କର୍ମଚାରୀ, ସାଇକେଲ ଷ୍ଟାଣ୍ଡ କରିଥିବା ବ୍ୟକ୍ତି, ସିନେମା ହଲ୍ର ଚାରିପାଖରେ ଥିବା ଦୋକାନ, ପୋଷ୍ଟର ହୋର୍ଡିଂ ତିଆରି କରୁଥିବା ବ୍ୟକ୍ତି, ଟିକେଟ୍ ଛାପୁଥିବା ଏବଂ ରିଲିଂ ଡିଷ୍ଟ୍ରିବ୍ୟୁଟର ଭଳିରେ କାମ କରୁଥିବା ବ୍ୟକ୍ତିମାନେ ବହୁତ ହଇରାଣ ହେବେ। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଶିଳ୍ପ ସହ ଜଡ଼ିତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଦୁର୍ଦିନରେ ଥିବା ଅନ୍ୟ ବ୍ୟକ୍ତିବିଶେଷଙ୍କୁ କିପରି ସହଯୋଗର ହାତ ବଢ଼ାଇ ପାରିବେ, ସେ ଦିଗରେ ଧ୍ୟାନ ଦେବାକୁ ସେ ନିବେଦନ କରିଛନ୍ତି। ଏଥିସହ ସରକାର ବି ସିନେମା ଓ ଧାରାବାହିକ ଶିଳ୍ପ ମଧ୍ୟରେ ଥିବା ବ୍ୟକ୍ତିଙ୍କର ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ତେବେ ଏହି ଦୁର୍ଦ୍ଦଶାକୁ ଭୋଗୁଥିବା କଳାକାରମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କିଛି ବ୍ୟକ୍ତିଗଣ। ତେବେ ଆଗକୁ ଏ ନେଇ କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର କ'ଣ ରହିଛି ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।